ଆଜିକାଲି କାହିଁକି କେଜାଣି ସମ୍ପର୍କ ଗୁଡ଼ାକ ଜଲ୍ଦି ଭାଙ୍ଗି ଯାଉଛି। ସମ୍ପର୍କରେ ଲଭ୍ ଅପେକ୍ଷା ବ୍ରେକଅପ୍ ବେଶୀ ଦେଖିବାକୁ ମିଳୁଛି। ଆଜିକାଲି ସମ୍ପର୍କ ଯେମିତି କାଚ ଘର ପରି, ଛୋଟ ପଥରଟିଏ ଫିଙ୍ଗିଲେ ଯେମିତି କାଚ ଘର ଭାଙ୍ଗିଯାଏ, ଠିକ୍ ସେମିତି ସମ୍ପର୍କ କଥାରେ ଭାଙ୍ଗି ଯାଉଛି। ଆମେ ସମ୍ପର୍କକୁ କିପରି ଦୀର୍ଘସ୍ଥାୟୀ କରିପାରିବା, ଚାଲନ୍ତୁ ଏ ଭିଡ଼ିଓ ଜାଣିବା। ଭିଡ଼ିଓଟି ସ୍କିପ୍ କରି ଜମାରୁ ଦେଖିବେନି। ଯେମିତି ଆପଣଙ୍କୁ ଭୋକ ଲାଗିଲେ କ'ଣ ଖାଇବେ? ଖାଦ୍ୟରେ ବିଭିନ୍ନ ପ୍ରକାର ଭେରାଇଟି ଅଛି, ଯେମିତି ସନ୍ତୁଳା ରୁଟି ନା ପିଜା ନା ବର୍ଗର ନା ଚାଉମିନ ନା ରୋଲ୍ ନା ପକୋଡ଼ା। ଖାଦ୍ୟ କେତେ ପ୍ରକାର ଭେରାଇଟି ଅଛି। ଏସବୁ ଖାଦ୍ୟ ଅଟେ। ଆପଣ କାହାକୁ ଭଲ ପାଉଛନ୍ତି? ଆପଣଙ୍କୁ ଅନ୍ୟ କିଏ ଭଲ ପାଉଛି? ହେଲେ ପ୍ରେମରେ ଆପଣ କ'ଣ କରନ୍ତି? ଆପଣଙ୍କ ପ୍ରେମରେ କ'ଣ ଅଣ୍ଡରଷ୍ଟାଣ୍ଡିଂ ଅଛି? କ'ଣ ପ୍ରେମରେ ଆପଣ ଦୁଇ ଜଣ ଅନ୍ୟ ଜଣ ପାଇଁ ସାଟିସ୍ଫାଇ କରନ୍ତି? କ'ଣ ପ୍ରେମରେ ଆପଣ ଜଣେ ଦୁଇ ଜଣଙ୍କୁ ରେସପେକ୍ଟ କରନ୍ତି? କ'ଣ ପ୍ରେମରେ ଜଣେ ଅନ୍ୟ ଜଣଙ୍କର କେୟାର କରନ୍ତି? କ'ଣ ତାଙ୍କୁ ସପୋର୍ଟ କରନ୍ତି? ଏସବୁ ମିଶିଲେ ପ୍ରେମ ହୋଇଥାଏ। ଏସବୁ କଥା ସବୁ ସମ୍ପର୍କ ମୂଳଦୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି କହିଦେଲେ ହେବନି ଯେ ଆମେ କାହାକୁ କେତେ ଭଲ ପାଉଛୁ। I love you O I miss you, ଏଇ ଶବ୍ଦଟା ଆଜିକାଲି ପ୍ରେମରେ କହିବା ବହୁତ ସହଜ। ଏଇ ସୁନ୍ଦର ଶବ୍ଦଟାକୁ ଲୋକମାନେ ଅସୁନ୍ଦର କରିସାରିଲେଣି, ତାର ଭ୍ୟାଲୁ କମ୍ କରିସାରିଲେଣି। କେହି ବି ଏଇ ଶବ୍ଦର ଅର୍ଥ ନ ବୁଝି ଜଣେ ଅନ୍ୟ ଜଣଙ୍କୁ କହିଦେଉଛି। ଏମିତି ହେଲେ ସମ୍ପର୍କଟା ବେଶୀ ଦିନ ତିଷ୍ଠି ରହିପାରେ ନାହିଁ। ଭଗବାନଙ୍କ ସୃଷ୍ଟିରେ ପ୍ରେମ ଗୋଟିଏ ସୁନ୍ଦର ବରଦାନ, ଯେଉଁଥିରେ ସବୁ ଜିନିଷ ରହିବା ଦରକାର। ସମ୍ପର୍କ କେମିତି ଚିରସ୍ଥାୟୀ କରିପାରିବ, ଚାଲନ୍ତୁ ମୁଁ ଆପଣଙ୍କୁ କେତୋଟି ଟିପ୍ସ କହିବି। ଆମେ ଯାହାକୁ ଭଲ ପାଉଛୁ, ତାଙ୍କୁ ଯଦି ଆମର କୌଣସି କାମ କଷ୍ଟ ଦେଉଛି, ତାହେଲେ ଆମେ ସେ କାମ କରିବା କଥା ନୁହେଁ କି ସେ କାମକୁ ରିପିଟ୍ କରିବା କଥା ନୁହେଁ। ଯଦି ଏଇ ଛୋଟ ଛୋଟ କଥାକୁ ଆମେ ଧ୍ୟାନରେ ରଖିବା, ତାହେଲେ ଆମ ସମ୍ପର୍କଟା ଲଙ୍ଗ ଲାଷ୍ଟିଂ ରହିପାରିବ। ହେଲେ ଆଜିକାଲି ସମସ୍ତେ ନିଜ ନିଜ କଥାରେ ଅଟଳ। ମୁଁ କାହିଁ ନଇଁବି, ମୁଁ କାହିଁ ବଦଳିବି, ଏଇଟା ତାର ପ୍ରୋବ୍ଲେମ୍, ମୁଁ କାହିଁ ସବୁ କଥା ଅଣ୍ଡରଷ୍ଟାଣ୍ଡ କରିବି? ଦେଖନ୍ତୁ, ଗୋଟିଏ କଥା କହିବି, ପ୍ରେମ ଗୋଟେ ବେପାର ନୁହେଁ। ଏଇଟା ହିଁ ସମୟ ଆପଣଙ୍କୁ ଦେଖେଇବାକୁ କି ଆପଣଙ୍କ ପାଇଁ ତାଙ୍କ ଖୁସିର ମୂଲ୍ୟ କେତେ। ଆପଣ ସେ କାମ କେବେ ବି କରିବା କଥା ନୁହେଁ ଯାହା ତାଙ୍କୁ କଷ୍ଟ ଦେଉଥିବ। ତେଣୁ ସେ କାମ ମିଛ କହିବା ହେଉ କି କାହାକୁ ଧୋକା ଦେବା ହେଉ କି କୌଣସି ସ୍ପେଶିଆଲ ମଣିଷ ସାଙ୍ଗରେ କଥାବାର୍ତ୍ତା ହେଉ, ପ୍ରଥମତଃ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ପ୍ରାୟୋରିଟି ଦିଅନ୍ତୁ। ପ୍ରେମ ଆଗରେ ଏସବୁ କଥା ମୂଲ୍ୟହୀନ। ଯେଉଁ ପୁଅ ରିଲେସନସିପ୍ରେ ଝିଅଟିଏ କେୟାରିଂ ସପୋର୍ଟ କରେ, ଯେଉଁ ଝିଅ ନିଜ ହଜବ୍ୟାଣ୍ଡ ବା ପାର୍ଟନର ନିଜ ମନରୁ ରେସପେକ୍ଟ କରେ, ତାହେଲେ ସମ୍ପର୍କଟା ବେଶୀ ଦିନ ମଜବୁତ ହୋଇପାରିବ। ଆପଣ ନିଜ ଫିଲିଙ୍ଗ ଓ ଇମୋସନକୁ ଅନ୍ୟ ଉପରେ ଲଦି ଦିଅନ୍ତୁନି। ଯଦି ଆପଣଙ୍କ ଭିତରେ କିଛି କଥାକୁ ନେଇକି ମନାନ୍ତର ହୁଏ, ତାହେଲେ ସେ କଥାକୁ ବେଶୀ ଆଲୋଚନା କରନ୍ତୁନି। ଯେତେ ସମ୍ଭବ ଆପଣ ସେ କଥାରୁ ବାହାରି ଆସିବେ। ଏଇଟା ଆପଣଙ୍କ ରିଲେସନ୍ ପାଇଁ ବହୁତ ଭଲ। ଯଦି ନିଜ ରିଲେସନକୁ ଲମ୍ବା କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ଭିତରେ କ୍ଷମା ଓ କଥାକୁ ନ ଧରି ଭୁଲିଯିବା ଗୁଣ ରହିବା ଦରକାର। ମୋର ଏଇ କଥାକୁ ସବୁ ସମ୍ପର୍କରେ ଫିଟ୍ କରିବେନି। ମୁଁ ସେଇମାନଙ୍କ ପାଇଁ କହୁଛି ଯେଉଁମାନେ ମ୍ୟାରେଡ଼ କି ରିଲେସନରେ ଅଛନ୍ତି, ସାରା ଜୀବନ ଏକାଠି ବିତାଇବା ପାଇଁ ଚାହାନ୍ତି, ସେଇମାନଙ୍କ ପାଇଁ ଏଇ କଥା। ଭଲ ପାଇବା ଜଣେ ଅନ୍ୟ ଜଣଙ୍କ ରେସପେକ୍ଟ କରିବା କଥା, ତାଙ୍କୁ ଇମ୍ପୋର୍ଟାଣ୍ଟ ଦେବା କଥା ଓ ତାଙ୍କ ସପୋର୍ଟ କରିବା କଥା। ଏହିସବୁ ଛୋଟ ଛୋଟ କଥା ସମ୍ପର୍କକୁ ମଜବୁତ କରିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଭୁଲିବେନି।